ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତରରେ ନୀଳାଦ୍ରି କନ୍ଦର ଭକତ ଭାବେ ହେଳି ଭୁଲ। ମହାପ୍ରଭୁଙ୍କର ଚାଲିଛି ରାଧା ଦାମୋଦର ବେଶ। এই ରାଧା ଦାମୋଦର ବେଶ ସମୟରେ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ର ମଧ୍ୟ ବେଶ ଧାରଣ କରନ୍ତି। ଗୋଟିଏ ପାଖ ହର, ଗୋଟିଏ ପାଖ ହରି ମଧ୍ୟ ବେଶକୁ ଧାରଣ କରନ୍ତି। ଯାହାକି କୁହାଯାଇଛି ଅମାବାସ୍ୟା ପରେ ଯେଉଁ ସୋମବାର ପଡ଼ିଥାଏ, ଅମାବାସ୍ୟାରୁ ଦଶମୀ ଭିତରେ ଯେଉଁ ସୋମବାର ପଡ଼ିଥାଏ, ସେଇ ସୋମବାରରେ ମହାପ୍ରଭୁ କ'ଣ କରନ୍ତି? ହର ହରାତ୍ମକ ବେଶ ହୁଅନ୍ତି। ଯିଏ ହର ସିଏ ହରି, ଯିଏ ହର ଯିଏ ହରି ସିଏ ହେଉଛନ୍ତି ହର। ଏହାକୁ ପ୍ରତୀୟ କରିବା ପାଇଁ, ଏକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ ସାମନ୍ତ ହେଇଥାନ୍ତି ବେଶ, ଯାହାର ନାମ ହରିହରାତ୍ମକ ବେଶ ବୋଲି କୁହାଯାଇଛି। ଗୋଟିଏ ପାଖରେ ଧଳା ବସ୍ତ୍ର ପଡ଼ିଥାଏ, ଗୋଟିଏ ପାଖରେ କଳା ବସ୍ତ୍ର ପଡ଼ିଥାଏ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହୋଇଥାନ୍ତି। ହର ହରିଆତ୍ମକ ବେଶ, ଯାହାକି କୁହାଯାଇଛି ହର ହରି ବେଶ ବୋଲି କୁହାଯାଇଛି। ଏହି ବେଶ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସକାଳରେ ସମସ୍ତ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ପ୍ରଥମ ବେଶ ଅବକାଶ ବେଶ, ଅବକାଶ ବେଶ ସରିଯାଇଥାଏ, ଅବକାଶ ନୀତିକାନ୍ତି ସରିଯାଇଥାଏ। ଅବକାଶ ନୀତିକାନ୍ତି ସରିସାରିଲା ପରେ ଜଗନ୍ନାଥଙ୍କ ବାଡ଼ରେ ରାଧା ଦାମୋଦର ବେଶ ହୁଅନ୍ତି, ବଡ଼ବାଡ଼ ସାମନ୍ତ ହୁଅନ୍ତି। କ'ଣ ଗୋଟିଏ ପାଖ ସେଇଭଳି ବେଶ ସମ୍ପୂର୍ଣ୍ଣ ଭାବରେ ଚୋଳମାଳ ଲଗେଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ପରିଧାନ କରନ୍ତି। କିନ୍ତୁ ବସ୍ତ୍ର ପରିଧାନ କଲେ ମଧ୍ୟ ଯେଉଁ ରଙ୍ଗ ବସ୍ତ୍ର ମହାପ୍ରଭୁ ଧାରଣ କରୁଛନ୍ତି କରନ୍ତୁ, ସୋମବାର ତ ଧଳା, କିନ୍ତୁ ଗୋଟିଏ ପାଖରେ ସୋମବାର ଧଳା ଥିଲେ ମଧ୍ୟ କଳା ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବସ୍ତ୍ର ମଧ୍ୟ ଧାରଣ କରନ୍ତି। ଗୋଟିଏ ପାଖ ମହାପ୍ରଭୁଙ୍କର ବାମ ପାର୍ଶ୍ୱ ହେଉଛନ୍ତି କ'ଣ ସେ ଧାରଣ କରନ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ହର, ଆଉ ଡାହାଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ହରି। ଏଇଭଳିଆ ହର ହରି ଭାବରେ ସେ ବେଶ ଶୃଙ୍ଗାର ହୋଇଥାନ୍ତି। ଏପଟେ ରାଧା ଦାମୋଦର ବେଶ ଚାଲିଥାଏ, ସେପଟେ ଗୋଟିଏ ପାଖରେ ସମ୍ପୂର୍ଣ୍ଣ ଭାବରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ପାଖ ଧଳା, ଗୋଟିଏ ପାଖ କଳାକୁ ବସ୍ତ୍ରକୁ ଧାରଣ କରି ମହାପ୍ରଭୁ ନଳୀଭୁଜ ଧାରଣ କରନ୍ତି। ଆଉ ସେଇ ନଳୀଭୁଜରେ କ'ଣ ଥାଏ ନା ସମ୍ପୂର୍ଣ୍ଣ ଭାବରେ ହଳ ମୂଷଳ ଶୋଭା ପାଉଥାଏ, ଉପରେ ଚନ୍ଦ୍ରିକା ଶୋଭା ପାଉଥାଏ, ତା ସହିତ କର୍ଣ୍ଣର କୁଣ୍ଡଳ ମଧ୍ୟ ବଡ଼ ବାଡ଼ ସାମନ୍ତ ଲଗେଇଥାନ୍ତି। ଆଉ ଏ ହରହରାତ୍ମକ ବେଶକୁ ଯିଏ ଦର୍ଶନ କରିଥାଏ ସମ୍ପୂର୍ଣ୍ଣ ଭାବରେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। କେତେବେଳେ ଦୁଇଟି ମଧ୍ୟ ଆସିଯାଇଥାଏ ମହାପ୍ରଭୁଙ୍କର ଏ ଅମାବାସ୍ୟା ପରେ ପରେ ଦୁଇଟି ସୋମବାର କେତେବେଳେ ପଡ଼ିଯାଏ, କେତେବେଳେ ଗୋଟିଏ ସୋମବାର ମଧ୍ୟ ପଡ଼ିଥାଏ। ଯେତୋଟି ସୋମବାର ପଡ଼ିବ ଦଶମୀ ଭିତରେ ସେତେ ଥର ମହାପ୍ରଭୁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ସେ ହରିହରାତ୍ମକ ବେଶ ଅନୁଷ୍ଠିତ ହୋଇଥାଏ। ଏ ହରିହରାତ୍ମକ ବେଶକୁ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ ସହିତ ମହାପ୍ରଭୁଙ୍କର ଯିଏକି କାଳ ସର୍ପ ଯୋଗ ଥିଲେ ମଧ୍ୟ ଏ ହରିହରାତ୍ମକ ବେଶକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। କାହିଁକିନା କାଳ ସର୍ପ ଯୋଗର ପ୍ରତିକାର କହିଲେ ସମ୍ପୂର୍ଣ୍ଣ ଭାବରେ ହର ହରିଙ୍କୁ ଦର୍ଶନ କଲେ ସେ ପ୍ରତିକାରରୁ ବିମୁକ୍ତ ହୋଇଯାଆନ୍ତି। ସେଥିପାଇଁ ଏ ହରହରାତ୍ମକ ବେଶକୁ ନିଶ୍ଚିତ ଭାବରେ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଯାଆନ୍ତି।